ନିଜ ଗାଁକୁ ଫେରିଲା ହାଇଦ୍ରାବାଦରେ ଆତ୍ମହତ୍ୟା କରିଥିବା ଶ୍ରମିକଙ୍କ ମୃତ ଶରୀର। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସାରିରିକ ସମ୍ପର୍କ ରଖିବା ପାଇଁ ମନା କରିବାରୁ ଆତ୍ମହତ୍ୟା କରିଥିବା କହିଲେ ମୃତ ଶ୍ରମିକଙ୍କ ସ୍ତ୍ରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ରତଙ୍ଗ ପଞ୍ଚାୟତ ପୋଡ଼ାପଡ଼ା ଗାଁର ମୃତ ପିଣ୍ଟୁ ଓରଫ ଭୋଳେଶ୍ୱର ମୁଖୀଙ୍କ ମୃତ ଶରୀର ନିଜ ଗାଁ ପୋଡ଼ାପଡ଼ାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଅନ୍ତିମ ସଂସ୍କାର କରାଯାଇଅଛି। ତେବେ ଗତ 3 ବର୍ଷ ହେଲା ମୃତ ଶ୍ରମିକ ପିଣ୍ଟୁ ମୁଖୀ ନିଜ ପରିବାର ସହ ହାଇଦ୍ରାବାଦର ନାଲଗୁ ଜିଲ୍ଲା ନାଲଗୁ ଥାନା ଅଧୀନରେ ଥିବା ଏକ କୁକୁଡ଼ା ଫାର୍ମରେ ଶ୍ରମିକ ଭାବେ କାମ କରିଆସୁଥିଲେ। ପ୍ରାୟ 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ବେଳେ ତାଙ୍କର ଏକ ଦେଢ଼ ବର୍ଷର ଝିଅ ମଧ୍ୟ ରହିଛି। ତେବେ ମୃତ ଶ୍ରମିକ ପିଣ୍ଟୁ ମୁଖୀଙ୍କ ସ୍ତ୍ରୀ ନନ୍ଦିନୀ ମୁଖୀଙ୍କ ବୟାନ ଅନୁସାରେ ଗତ 26 ତାରିଖ ରାତ୍ର ପ୍ରାୟ 10ଟା ସମୟରେ ମୃତ ପିଣ୍ଟୁ ମୁଖୀ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ କହିଥିଲେ। କିନ୍ତୁ ପିଣ୍ଟୁଙ୍କ ସ୍ତ୍ରୀ ଦେହ ଖରାପ ଥିବା ଅଛି ବୋଲି କହିବା ସହ ସିଧାସଳଖ ତାଙ୍କ ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ପରେ ସମସ୍ତେ ଶୋଇପଡ଼ିଥିଲେ। ପରଦିନ ସକାଳ ପ୍ରାୟ 3ଟା ସମୟରେ ନିଜ ଘର ପଛପଟେ ଥିବା ଏକ କୋଠରୀରେ ପିଣ୍ଟୁଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ପରେ ପିଣ୍ଟୁଙ୍କ ସ୍ତ୍ରୀ ତାଙ୍କ ଘର ପାଖରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟ ମାମୁଙ୍କୁ ଫୋନ୍ କରିବା ସହ ସ୍ଥାନୀୟ ନାଳଗୁ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନାଳଗୁ ପୋଲିସ ପହଞ୍ଚି ଏହି ଘଟଣାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ମୃତ ଶ୍ରମିକ ଜଣକ କାମ କରୁଥିବା କୁକୁଡ଼ା ଫାର୍ମର ମାଲିକଙ୍କ ସହାୟତାରେ ଆମ୍ବୁଲାନ୍ସ ସାହାଯ୍ୟରେ ପିଣ୍ଟୁଙ୍କ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ମୃତ ଶରୀରକୁ ନିଜ ଗାଁ ପୋଡ଼ାପଡ଼ାକୁ ନେଇ ଆଣିଥିଲେ। ଅନ୍ୟପଟେ ଏହି ଘଟଣାକୁ ମୃତ ଶ୍ରମିକର ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି କହିବା ସହ ଏହି ଘଟଣାର ସଠିକ୍ ତଦନ୍ତ ପାଇଁ ମୃତ ଶ୍ରମିକଙ୍କ ପରିବାର ପକ୍ଷରୁ ଫିରିଙ୍ଗିଆ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଅଛି। ଅନ୍ୟପଟେ ଘଟଣା ପରେ ମୃତ ଶ୍ରମିକଙ୍କ ସ୍ତ୍ରୀର ମାମୁଙ୍କୁ ହାଇଦ୍ରାବାଦରେ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବାରୁ ସୂଚନା ମିଳିଥିବା କୁହାଯାଇଛି। ଏବଂ ଏପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଟିକେ ରୁହ, ପାଟି କର ଟିକେ। ତ ନାଁଟା ଟିକେ କହିଲ।
ମୋ ନାଁ ନନ୍ଦିନୀ।
କ'ଣ ଘଟଣା କ'ଣ ହେଇଥିଲା?
ଆଜ୍ଞା, ସେଦିନ ରାତିରେ ସିଏ ମୋ ଠାରେ ଖରାପ କାମ କରିବି ବୋଲି କହିଲା। ମୁଇଁ ମନା କଲି, ମୋର ହଜବେଣ୍ଡ। ମୁଇଁ କହିଲି, ମନା କଲି, ମୋର ପେଟ ହାତ ଗୋଡ଼ ଦୁଖା ହେଉଛି, ମୁଁ ଏମିତି କରିପାରିବି ନାହିଁ। ନାଇଁ ଥାଉ, ଏମିତି କର ନାହିଁ, ଭଲ ଲାଗିଲେ ତ ମୁଇଁ ତୁମକୁ ଦେଉଛି, ଏମିତି କାଡ଼ା ଲାଗି ହେଉଛ ମୋ ଠାରେ ବୋଲି କହିଲି ତାକୁ। ସିଏ କହିଲା, ନାଇଁ, ତୁ କହ ମୋତେ କାଡ଼ା ଲାଗି ଏମିତି କରୁଛୁ, ମୋତେ ଦେଉନାହିଁ, ଏମିତି ସେମିତି ବୋଲି ମୋତେ ପିଟିଲା ସାର୍। ପିଟିଲା ଯେହେତୁ ମୁଇଁ କାନ୍ଦିଲି, କାନ୍ଦିକି ଶୋଇ ପଡ଼ିଲି। ମୁଇଁ ସେନୁ ଶୋଇଛି ଯେ ଶୋଇଛି ଯେ ଶୋଇଛି, ସେ କିଆଡ଼େ ଗଲା, କେମିତି କଲା, କାଡ଼ା ହେଲା, ମୁଇଁ କିଛି ଜାଣି ବି ପାରିଲି ନାହିଁ। ଯେତେବେଳେ 3ଟା ରାତିରେ ଉଠିଲି, ଦେଖୁଛି ଯେ ସେ ସେତେବେଳେ ଟାଙ୍ଗି ହେଇଥିଲା। ମୁଇଁ ଯେତେବେଳେ ଆଜ୍ଞା, ଆମର ଲୁହାରେ ଘର ପାଖରେ ଏକା। ଆମକୁ ଟିକେ ବି ଏତେ ହେଲା ନାହିଁ, କେମିତି ମୋର ଝିଅ ବି ଅଛି ସାନଟା ଗୋଟେ, କେମିତି ଏତେ ହେଲା ନାହିଁ ସିଏ ଆରେ ଏମିତି ଟାଙ୍ଗି ହେଇଥିଲା। ମୁଇଁ ଯେତେବେଳେ ନିଦ ଭାଙ୍ଗିଲା ଦେଖିଲି, ମୁଇଁ ମୋର ମାମୁଁକୁ ଡାକିଗଲି, ମାମୁଁ ଆସ, ଇଏ କାଡ଼ା ଏମିତି କଲା, ମୁଇଁ ନିଜେ ବି ଜାଣିପାରୁନାହିଁ କିଛି, ଆସ ବୋଲି ଡାକିଲି। ଯେତେବେଳେ ଆସିଲା, ସେ ମୋର ସେଠୁ ସାର୍କୁ ଡାକିଲା, ସେଠି କାମ କରିବା ସାର୍କୁ ଡାକିଲା। ସାର୍ ଆସିଲା, ସାର୍ ଆସିକି ସବୁ ଛିଡ଼ା ଛୁଡ଼ି କଲୁ, କାଟିକିରି ଖଟରେ ଶୋଇଲୁ। ପୁଲିସ ଆସିଲା, ପୁଲିସ ଯେତେ ସବୁ ନ ହେଇଥିଲା ଯେଉଁଟା କହିଲି ସେଇଟା ବି ପୁଲିସକୁ ବି ମୁଁ ସେଇଟା କହିଛି, ଆଉ କିଛି କରିନା। ମୋର ଅଣ୍ଡରାକୁ ମୁଁ କ'ଣ ପାଇଁ ମାରିବି? ମୋର ଅଣ୍ଡରାକୁ ମୁଁ କ'ଣ ପାଇଁ ମାରିବି?
ମାମୁଁକୁ ହାଇଦ୍ରାବାଦ ପୋଲିସ ଅଟକ ରଖିଛି, ସେ କ'ଣ ପାଇଁ ଅଟକ ରଖିଛି?
ତାକୁ ପଚାରୁଛନ୍ତି କଥାବାର୍ତ୍ତା କ'ଣ, ଆସ, ଏମିତି ସେମିତି କ'ଣ କେମିତି ହେଲା, ରିପୋର୍ଟ ସବୁ ପଚାରୁଛନ୍ତି ତାକୁ।
ଆଗରୁ ଭଲ ସମ୍ପର୍କ ଥିଲା?
ହଁ, ଭଲ ସମ୍ପର୍କ ଥିଲା, ଆମେ ବହୁତ ଭଲରେ ଥିଲୁ ଆଜ୍ଞା।
ଆଚ୍ଛା, କ'ଣ ଭଡ଼ା ରହୁଥିଲ ସେଠି?
ଭଡ଼ା ନାହିଁ, ଫାର୍ମରେ ଏମିତି ଲୋକ କାମ ଦେଇଥିଲା, ଘର ବି ଦେଇଥିଲା ସିକନ୍ଦରାବାଦରେ।
କ'ଣ ସେ କାମ କ'ଣ କରୁଥିଲ?
କୁକୁଡ଼ା ଫାର୍ମରେ କରୁଥିଲୁ କାମ। ହଁ।
ନା ହରିଚନ୍ଦନ ମୁଖୀ।
କ'ଣ ହେଇଛି ତୋ ଭାଇର? କ'ଣ ଡାଉଟ୍ କରୁଛ? କ'ଣ ଲେଖିକି ଦେଇଛ? କ'ଣ
ଲେଖିକି ମୁଁ ଦେଇଛି ଯେ ଆମର ଭାଇ 2 ବର୍ଷ ହେଲା ଗାଁରୁ ଗଲା, ବାପା ମଲା ପରେ ସେ ବାହା ହେଲା। ବାହା ହେଲା ପରେ ସିଏ ତାଙ୍କର ଶ୍ୱଶୁର, ମଉସା ଶ୍ୱଶୁର, ଶାଶୁ ତାଙ୍କ ପୁଅ କରିବି ବୋଲିକି ନେଇକି ଗଲେ। ଆଉ ମୋ ଭାଇ ସେଠି ରହୁଥିଲା, ତାପରେ ତାଙ୍କ କୁତମରେ ରହୁଥିଲା। ତାପରେ ତାଙ୍କର ଫ୍ୟାମିଲି ସହ ତାଙ୍କେ ସିଆଡ଼େ ଗଲେ, ଆଉ ତାଙ୍କ ଶ୍ୱଶୁର ଶାଶୁ ଆସିଲେ, ମାମୁଁ ଶ୍ୱଶୁର ସେଠି ଥିଲେ, ଆଉ ଏମିତି ତାଙ୍କୁ ମର୍ଡ଼ର କଲେ। ଆଉ
କ'ଣ ଲେଖିକି କ'ଣ ଦେଇଛ?
ମୁଁ ଲେଖିକି ଦେଇଛି ଯେ ଏମାନଙ୍କ ନାଁରେ ମାନେ କେସ୍ଟା ଲେଖିକି ଦେଇଛି ଯେ ମାନେ ୟାଙ୍କୁ ନ୍ୟାୟ ଦରକାର।
କେମିତି ଜାଣିଲ? କ'ଣ କେମିତି ହେଲା?
ଭାଉଜ ଆମକୁ ଫୋନ୍ କରି କହିଲେ।
କ'ଣ କହିଲେ?
ଭାଉଜ କହିଲେ ଯେ ଆମ ମାମୁଁ ଶ୍ୱଶୁର ତାକୁ ମାନେ ଠେସି ଦେଲେ ଆଉ ଦୌଡ଼ି ଦେଇଯାଇଛି ବୋଲି କହିଲେ।
ମାମୁଁ ଶ୍ୱଶୁର ପିଟିଲେ?
ହଁ।
କାହାକୁ?
ଆମ ଭାଇକୁ।
ମାମୁଁ ଶ୍ୱଶୁର ଆଗ ପିଟିଛନ୍ତି ତାକୁ?
ହଁ।
ତାପରେ?
ତାକୁ ପିଟିକି ଆଜ୍ଞା ତାକୁ ଦୌଡ଼ି ଦେଇକି ଦେଇ ଦେଇଥିଲେ। ଆରୁ ମୁଁ ଆଉ ସେଠିକୁ ଯାଇଛି କି ଯେ ଦେଖିଛି, ଭାଉଜ ଫୋନ୍ରେ କହିଲେ।
ତ ତାଙ୍କେ ଝଗଡ଼ା ଲାଗିଲା, ପିଟି ଦେଇଛନ୍ତି ତାକୁ ବୋଲିକି?
ହଁ। ଆଉ ସେଟା ସେମାନେ ଥିଲେ, ଆଉ ସେମାନେ ଶାଶୁ ଶ୍ୱଶୁର ସେଠି ପଳେଇ ଆଇଲେ। ଆଉ ଗାଁକୁ ବି ସେଦିନ ବି ତାଙ୍କୁ ଫୋନ୍ କରାହେଲା, ସେଦିନ ବି ଆଇଲେ ନାହିଁ। ଆଉ ଆଜି ଆଇଲେ ବୋଲେ ଏମାନଙ୍କର ଷଡ଼ଯନ୍ତ୍ର ନେଇ କାମ ହେଇଛି ତାଙ୍କ
ଡିମାଣ୍ଡ କରୁଛ କ'ଣ? ଦାବି କରୁଛ କ'ଣ? ତମେ କ'ଣ ଦାବି କରିବ?
ଆମକୁ ଆଜ୍ଞା ନ୍ୟାୟ ଦରକାର।
ଯିଏ ମାରିଛି ତାକୁ?
ତାକୁ ଯିଏ ମାରିଛି ଆଜ୍ଞା, ତାକୁ କଠୋର ଶାସ୍ତି ଦେବା ଦରକାର।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।